ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ। ସମଲେଶ୍ୱରୀ ଏକ୍ସପ୍ରେସ୍ର ଏସି ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ଝାରସୁଗୁଡ଼ା ଆସୁଥିବା ବେଳେ ସମଲେଶ୍ୱରୀ ଏକ୍ସପ୍ରେସ୍ର ଏସି ବଗିରେ ହଠାତ୍ ଧୂଆଁ ଦେଖିବାକୁ ମିଳିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ବଗିରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମ୍ବଲପୁରରେ ଏହି ଏକ୍ସପ୍ରେସ୍ ଟ୍ରେନ୍ର ବଗି ପରିବର୍ତ୍ତନ କରାଯାଉଥିବାର ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ସମ୍ବଲପୁର ଏକ୍ସପ୍ରେସ୍ ଏସି ବଗିର ଧୂଆଁ ବାହାରିଛି, କୁହାଯାଉଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, ହୁଏତ କୌଣସି କ୍ଷୟକ୍ଷତି ହୋଇନାହିଁ ଯାହା ସୂଚନା ଆସୁଛି, କିନ୍ତୁ କେମିତି ନିଆଁ ଲାଗିଲା ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ବିଷ୍ଣୁ?
ଦେଖନ୍ତୁ, ସମଲେଶ୍ୱରୀ ଏକ୍ସପ୍ରେସ ଯାହା ରାଉରକେଲାରୁ ଝାରସୁଗୁଡ଼ା ଆସୁଥିବା ବେଳେ କୌଣସି ଏକ ସ୍ଥାନରେ ସର୍ଟ ସାର୍କିଟ ହେଇଥିଲା, ସେଠି ଧୂଆଁମୟ ହୋଇଯାଇଥିଲା। ଏସିର B2 AC bogie, B2 ଯୋଉ ଏସି ବଗି, ସେଠି ଧୂଆଁମୟ ହେଇଥିଲା। ସାଙ୍ଗେ ସାଙ୍ଗେ ଯୋଉ ଯାତ୍ରୀମାନେ ଥିଲେ ସେମାନେ ଉପସ୍ଥିତ ବୁଦ୍ଧି ଖଟେଇଥିଲେ, ଯୋଉ କର୍ମଚାରୀ ମାନେ ଥିଲେ ସେମାନଙ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କାର ନିଆଁ ଲାଗିବା ଆଗରୁ ତାକୁ ଅଟକେଇ ଦିଆଯାଇ ପାରିଥିଲା। ତ ଯାହା ବର୍ତ୍ତମାନ ସୂଚନା ଅଛି ଯେ ସର୍ଟ ସାର୍କିଟ ଯୋଗୁଁ ହେଇଛି, କାହାର କୌଣସି କ୍ଷୟକ୍ଷତି ହେଇନାହିଁ। ପରବର୍ତ୍ତୀ ଅବସ୍ଥାରେ ସମଲେଶ୍ୱରୀ ଏକ୍ସପ୍ରେସ ସମ୍ବଲପୁର ଆସିଥିଲା। ସମ୍ବଲପୁରରେ ସେ ବଗିକୁ କାଢି ଦିଆଯାଇଥିଲା, ସେ ଟ୍ରେନରୁ ଦୋସରା ଅନ୍ୟ ଏକ ଏସି ବଗି ଲଗାଇଥିଲା। ବର୍ତ୍ତମାନ ଟ୍ରେନ ତାର ଯୋଉ ସ୍ଥାନକୁ ଯିବା କଥା ବର୍ତ୍ତମାନ ସେ ସ୍ଥାନକୁ ଯିବା ଯାତ୍ରା ଆରମ୍ଭ କରିସାରିଛି। ତ କୋଉଠି ନା କୋଉଠି ଯୋଉ ସର୍ଟ ସାର୍କିଟ ର ସୂଚନା ଆସୁଛି, ଯାହା କର୍ମଚାରୀ ଯୋଉ ଯାତ୍ରୀମାନେ ଥିଲେ ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ସେମାନେ କହିଥିଲେ ଯେ ସର୍ଟ ସାର୍କିଟ ହେଇଥିଲା, ସର୍ଟ ସାର୍କିଟ ଯୋଗୁଁ ପ୍ରଥମେ ଧୂଆଁମୟ ହେଇଥିଲା, କିନ୍ତୁ ଯୋଉ ଯାତ୍ରୀମାନେ ସେ ବଗିରେ ଥିଲେ ସେମାନେ ବୁଦ୍ଧି ଖଟେଇଥିଲେ, କର୍ମଚାରୀମାନଙ୍କୁ ଖବର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏସି ଓ ଇଲେକ୍ଟ୍ରିକ କନେକ୍ସନ ଯୋଉ ଥିଲା ବଗିରୁ କାଟି ଦିଆଯାଇଥିଲା, ଯାହାଫଳରେ କୌଣସି ଦୁର୍ଘଟଣା ବଢି ପାରିନଥିଲା କିମ୍ବା କୌଣସି ଦୁର୍ଘଟଣା ହୋଇନଥିଲା। ଲିପି।
ନିହାତି ରୂପେ ସମଲେଶ୍ୱରୀ ଏସି ବଗିରେ ଯେଉଁ ଧୂଆଁ ବାହାରୁଥିଲା ବା ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା ସୂଚନା ଆସୁଛି, କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ବିଷ୍ଣୁ, ଯେଭଳି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଏହାରି ଭିତରେ ପ୍ରତିଦିନ ରେଳ ବିଭାଗରୁ କିଛି ନା କିଛି ଅଘଟଣ ଖବର ସାମ୍ନାକୁ ଆସୁଛି। ପ୍ରକୃତରେ ତ୍ରୁଟି କେଉଁଠି ରହିଛି, ଏ ଦିଗରେ ରେଳ ବିଭାଗ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।